ପଞ୍ଚାୟତ ନିର୍ବାଚନ ପ୍ରଥମ ସଂରକ୍ଷଣ ତାଲିକା ବାତିଲ ହୋଇ ନୂଆ ଚିଠା ତାଲିକା ଆସିବା ପରେ ବଢ଼ିଛି ବିବାଦ। କାରଣ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଲାଗି ସଂରକ୍ଷଣ ପୂର୍ବ ତାଲିକା ତୁଳନାରେ ନୂଆ ତାଲିକାରେ ଘଟିଛି ଅନେକ ପରିବର୍ତ୍ତନ। ଯେମିତି ସାଲେପୁର ଚନ୍ଦ୍ରାଦେଇପୁର ସରପଞ୍ଚ ପଦ ସାଧାରଣ ବର୍ଗ ଲାଗି ସଂରକ୍ଷିତ ଥିଲା, ହେଲେ ଏବେ ଏହା ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଫଳରେ ନିରାଶ ହୋଇଛନ୍ତି ଅନେକ ଆଶାୟୀ। ବାଲେଶ୍ୱର ଭୋଗରାଇ ବ୍ଲକର ନହର ପଞ୍ଚାୟତରେ ବି ସମାନ ସ୍ଥିତି। ପ୍ରଥମ ତାଲିକାରେ ଏଠିକାର ସମିତି ସଭ୍ୟ ଆସନ ପଛୁଆ ବର୍ଗ ଲାଗି ସଂରକ୍ଷିତ ଥିଲା। ନୂଆ ତାଲିକାରେ ଏହା ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଛି, ଯାହାକୁ ନେଇ ଖପ୍ପା ଆଶାୟୀ। ଗଞ୍ଜାମରୁ ବାଲେଶ୍ୱର, କଟକରୁ କଳାହାଣ୍ଡି, ସାରା ରାଜ୍ୟରେ ନୂଆ ସଂରକ୍ଷଣ ତାଲିକାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି।
ଯେଉଁ ସଂରକ୍ଷିତ ହୋଇଯାଇଛି ସିଟ୍ଟି, ତାହା ଆଜ୍ଞା ସମ୍ପୂର୍ଣ୍ଣ ଜନ ଅସନ୍ତୋଷ ସୃଷ୍ଟି କରିଛି। ଆମେ ନିଶ୍ଚିତ ଭାବେ ଏସବୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବୁ ଏବଂ ଆଗରୁ ଯେଉଁଭଳି ଥିଲା ଆମର ସଂରକ୍ଷିତ ନଥାଇ ଜେନେରାଲ ଲେଡ଼ିଜ୍ ଥିଲା, ସେଇଭଳି ରହିବ।
ଆମେ ଯେଉଁ ଆଶାୟୀ ଥିଲୁ, ଠିଆ ହେଇଥାନ୍ତୁ, ଲୋକଙ୍କ ସେବା କରିଥାନ୍ତୁ, କିନ୍ତୁ ଆମର ଆଶା ପୁରା ମଉଳିଗଲା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସିଏ ୟାକୁ ଚେଞ୍ଜ କରି ପୁଣି ସେଇ OBC କରନ୍ତୁ।
ପ୍ରଥମ ତାଲିକା ପ୍ରକାଶ ପାଇବା ପରେ ଆଶାୟୀ ପ୍ରାର୍ଥୀ ପୋଷ୍ଟର ବ୍ୟାନର ମାରିଥିଲେ, ଘର ଘର ବୁଲି ପ୍ରଚାର ବି ଆରମ୍ଭ କରିଦେଇଥିଲେ। ମାତ୍ର ସଂରକ୍ଷଣ ତାଲିକା ବଦଳିବା ପରେ ସେମାନେ ବେଶୀ ନିରାଶ ହୋଇଛନ୍ତି। ଏହା ବିଜେଡି ପାଇଁ ବୁମେରାଂ ହେବ ବୋଲି କହି ବର୍ଷିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି ଏହାର ଜବାବ ରଖିଛି।
ବିଜେଡି ପାଇଁ ବହୁତ କ୍ଷତି ହେବ। ଆଗରୁ ଯେଉଁଟା ଥିଲା ଠିକ୍ ଥିଲା, କିନ୍ତୁ ଏଇନା ଯେଉଁଟା କଲେ ତାଙ୍କର ବହୁତ କ୍ଷତି ହେବ। ତାଙ୍କର ସବୁ ମାରି ଦେଇଥିଲେ ଚାରିଆଡ଼େ ବାନର, ନବୀନ ବାବୁଙ୍କ ଫଟୋ ଆଉ ତାଙ୍କ ବାନର ଆଉ କୁଆଡ଼େ ନାହିଁ ବୋଲି ନାହିଁ। ଏଇନା ଚେଞ୍ଜ ହେଇଗଲା, ଏଇନା ସେଗୁଡ଼ାକ ଅପଦସ୍ଥ ହେଲେ ନା ନାହିଁ?
ଇଲେକ୍ସନରେ ବିଶେଷ କରି ସରପଞ୍ଚରେ ST ପାଇଁ ପୋଷ୍ଟ ନାହିଁ। ତାପରେ ଚେୟାରମ୍ୟାନ୍, ଯେଉଁ ଚେୟାରମ୍ୟାନ୍ ହେବେ ବ୍ଲକର ଚେୟାରମ୍ୟାନ୍, ତା ପାଇଁ ବି STର ପୋଷ୍ଟ ନାହିଁ। ତ ଆକୁ ନେଇକରି ମଧ୍ୟ ଅସନ୍ତୋଷ ଦେଖାଯାଉଛି। ପଞ୍ଚାୟତିରାଜ ଆକ୍ଟକୁ ନେଇକରି ଯେଉଁ ରିଜର୍ଭେସନ୍ କରୁଥିଲେ ତାକୁ ଜୋର ଖିଲାପ କରିଛନ୍ତି ଏବଂ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଲୋକ।
କେଉଁଦିନ କେଉଁଠି ତ ଅସନ୍ତୋଷ ବ୍ୟାପକ ହେଇନି, କେଉଁଠି ହେଲା? କାଇଁ ଆମ ଏରିଆରେ ତ ହେଇନି, ଭୁବନେଶ୍ୱରରେ ହେଇନି, କୁଆଡ଼େ ହେଇନି। ଆମ ପାଖରେ ସବୁ ପ୍ରକାର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଅଛନ୍ତି। ଯେଉଁ ସିଟ୍ ପାଇଁ ରିଜର୍ଭେସନ୍ ହେବ ସେ ସିଟ୍ରେ ପ୍ରାର୍ଥୀମାନେ ଆମର ଜିତିକି ଆସିବେ।
ସେପଟେ ପଛୁଆ ବର୍ଗ ଆସନ ସଂରକ୍ଷଣରୁ ବାଦ୍ ପଡ଼ିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳୀୟ ଟିମ୍ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ଠିକ୍ ସେହିଭଳି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ପଛୁଆ ବର୍ଗକୁ ସଂରକ୍ଷଣ ଦେବାକୁ ଦାବି କରିଛି। ରାଜ୍ୟର 54% ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଦର୍ଶାଇ ପ୍ରଥମେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ପରେ ନିର୍ବାଚନ କରାଇବାକୁ ଦାବି କରିଛି ଦଳ। ତେବେ କୋର୍ଟଙ୍କ ରାୟ ଅନୁସାରେ ସଂରକ୍ଷଣ କରାଯାଇଥିବା ବିଜେଡି କହିଛି।
ଯେଉଁ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିରେ OBC reservation କଥା ଉଠାଉନାହାନ୍ତି। ଯେ ଯେତେ ପର୍ଯ୍ୟନ୍ତ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ OBC ସଂରକ୍ଷଣ ସ୍ପଷ୍ଟ ନ ହେବ, ସେତେବେଳେ ଯାଇ ଇଲେକ୍ସନକୁ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ସଂରକ୍ଷଣ ତାଲିକା ପ୍ରସ୍ତୁତ, ନିର୍ଦ୍ଦେଶ ମୁତାବକ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ହେଇଛି, ତାକୁ ଗ୍ରହଣ କରିବା ଆଉ ସେ ଅନୁସାରେ କାର୍ଯ୍ୟ କରିବା।
ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଭିତରେ ସଂରକ୍ଷଣ ତାଲିକାରେ ପରିବର୍ତ୍ତନ ଓ ପଛୁଆ ବର୍ଗ ବାଦ୍ ପଡ଼ିବାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଜଳେଶ୍ୱରରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।